ନମସ୍କାର। ସୁନ୍ଦର ଦିନ, ବର୍ଷା ପାଗ। ଆଜି ହେରା ପଞ୍ଚମୀ ପାଳନ ହେବ। ମନେ ମନେ ଆପଣ ଭାବୁଥିବେ, ଆଜିଟା ତ ତିଥି ଷଷ୍ଠୀ, ପଞ୍ଚମୀ କେମିତି ପାଳନ ହେଉଛି? ତ ଜଗନ୍ନାଥଙ୍କ ରଥଯାତ୍ରାର ଆଜି ପଞ୍ଚମ ଦିନ, ତେଣୁକରି ଆଜି ହେରା ପଞ୍ଚମୀ ବୋଲି କୁହାଯାଏ। ଏହାର ମାହାତ୍ମ୍ୟ ବହୁତ ଲମ୍ବା, ତଥାପି ଚୁମ୍ବକରେ ମୁଁ ଆପଣଙ୍କୁ ଟିକେ ଟିକେ ଶୁଣେଇବି। କୌଣସି ଲୌକିକ କଥା ଯଦି ଏଥିରେ ପଶିଯାଇଥିବ, ମନକୁ ଖରାପ ଲାଗିଲେ ଟିକେ ମୋତେ କ୍ଷମା ଦେବେ। ନମସ୍କାର, welcome to Ramu Speaks. ଆଜି ହେରା ପଞ୍ଚମୀ। ଯେତେବେଳେ ଆମର ମହାପ୍ରଭୁ ଜଗନ୍ନାଥ ଆସନ୍ତି, ଯାତ୍ରାରେ ଚାଲି ଆସନ୍ତି, ତାର 4-5 ଦିନ ପୂର୍ବରୁ ରୁକ୍ମିଣୀ ହରଣ ହେଇ ବିବାହ ସରିଛି। ରୁକ୍ମିଣୀ ତ ମା ଲକ୍ଷ୍ମୀ। ତାପରେ ଚତୁର୍ଥୀ ପରେ ସେ ଗାଧାନ୍ତି। ଗାଧେଇଲା ଦିନ ତାଙ୍କୁ ଟିକେ ଜ୍ୱର ହେଇଯାଏ। ଜ୍ୱର ହେଲା ପରେ ସେ ଅଣସରକୁ ଚାଲିଯାଆନ୍ତି। ଅଣସରକୁ ଗଲା ପରେ ନବଯୌବନ ଦର୍ଶନ ଦିଅନ୍ତି। ସେତିକି ବେଳେ ମନେ ପଡ଼େ ଯେ ରାଧାଙ୍କ କଥା। ତେଣୁକରି ସେ ବିହାର କରିବା ପାଇଁ ଯାଆନ୍ତି ମାଉସୀ ଘରକୁ। ଇଏ ହେଉଛି ଗୋଟେ ଦିଗର କଥା। ତାପରେ ଜଗନ୍ନାଥ କୌଣସି କଥା ନ କହି, ମାନେ ସ୍ତ୍ରୀଙ୍କି ନ କହି, ଏଠି ଜଗନ୍ନାଥଙ୍କୁ ମୁଁ ପୁରୁଷ ଏବଂ ମା ଲକ୍ଷ୍ମୀଙ୍କି ସ୍ତ୍ରୀ ରୂପରେ ଚିତ୍ରଣ କରିବାକୁ ଚେଷ୍ଟା କରୁଛି। ଧୃଷ୍ଟତା ମାର୍ଜନା କରିବେ। ତାପରେ ସେ କିଛି ନ କହି ଚାଲିଗଲେ। ଚାଲିଗଲା ପରେ ଖୋଜିଲା, ଖୋଜ ଖବର ନେଲା ବେଳକୁ ତାଙ୍କର ଭାଇ ସାଙ୍ଗରେ ଯାଇଛନ୍ତି, ତାଙ୍କ ଭଉଣୀ ବି ଯାଇଛନ୍ତି। କହିଲା, ଆହା, ସମସ୍ତେ ପଳେଇଲେ, ମତେ ନେଲି ତାମାନେ ସାଙ୍ଗରେ। ପତାପତର ବୁଝୁ ବୁଝୁ ତାଙ୍କୁ କିଛି ଚାଉଳ, ଖୁଦ ଏବଂ କିଛି କଳମ ଶାଗ, ଅଳ୍ପ କିଛି ଡାଲି ପକେଇ ଦେଇ ଯାଇଛନ୍ତି। ତା ମାନେ ୟା ଖାଇକିରି ତୁ ଏଠି ଥା, ମୁଁ ଆଉଛି। ୟା କହି ଜଗନ୍ନାଥ ପଡ଼ି ଦେଇ ଦେଇ ପଳେଇ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି, 2-3 ଦିନ ବିତିଗଲା, କୁଆଡ଼େ ତୁମେ ଆସୁନାହାନ୍ତି। ଯେମିତି ଆମ ଲୌକିକ ଭାଷାରେ ହଜବେଣ୍ଡ କୁଆଡ଼ୁ ଘରୁ ଯାଇଛି ଭାରି, ତ କେମିତି ଆସିବ, ଆସିବାକୁ ପଡ଼ିବ। ତ ଖୋଜ ଖବର ଆରମ୍ଭ କଲେ। ତେଣୁକରି ସାଧାରଣ ଆମର ବି ସ୍ତ୍ରୀମାନେ ସେମିତି ସ୍ୱାମୀର ଖୋଜ ଖବର ନିଅନ୍ତି। ତେଣୁକରି ମା ଲକ୍ଷ୍ମୀ ତାପରେ ଚିନ୍ତା କଲେ କ'ଣ ହବ। ସେଠୁ ସେ ଅନ୍ୟ ଜଣେ ଦେବୀଙ୍କ ସହିତ ଦେଖା କଲେ, ମା ବିମଳା। ବିମଳା ସାଙ୍ଗେ କଥା ହେଲେ, କହିଲେ, ଆରେ ଆରେ, ଆଉ ଜଗନ୍ନାଥଙ୍କ ଟିକେ ପୁରୁଣା ଦୋଷ ବୋଧେ ରହିଛି, ତେଣୁକରି ତୁମେ ଗୋଟିଏ କାମ କର, ମୋର ଏଇ ଚୂର୍ଣ୍ଣ ତାଙ୍କୁ ଟିକେ ସେ ଦେଲେ। ତା ନାଁ ହେଉଛି ମୋହନ ଚୂର୍ଣ୍ଣ। ସେ ମୋହନ ଚୂର୍ଣ୍ଣକୁ ନେଇ ଜଗନ୍ନାଥଙ୍କ ଉପରେ ତୁମେ ଯଦି ପକେଇଦେବ ତମ ସ୍ୱାମୀ ପାଖରେ, ସେ ଧାଡ଼ାଧାଡ଼ ମାଡ଼ିକିରି ଚାଲି ଆସିବେ। ମାଙ୍କ ମନରେ ଗୋଟେ କୋଟି ଆନନ୍ଦ ଚାଲି ଆସିଲା। ସେ ନିଜେ ଖାଇ ପିଇ ବିଶେଷ ଭାବରେ ଡ୍ରେସ୍ ପତ୍ର ହେଇନାହାନ୍ତି ଏବଂ ଲୁଚି ଲୁଚି ଆସୁଛନ୍ତି। ସନ୍ଧ୍ୟା ହୋମ ପରେ, ସନ୍ଧ୍ୟା ପୂଜା ପରେ ମା ବାହାରିଲେ ଶ୍ରୀକ୍ଷେତ୍ର ମାନେ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଏବଂ ଗଲାବେଳେ କୌଣସି ବାଜା ଫାଜା ନାହିଁ, ଧୀରେ ସୁସ୍ଥେ ପଳେଇଲେ। ଯାଇ ପହଞ୍ଚିଗଲେ ଏବଂ ବଡ଼ ଦାଣ୍ଡରେ ଆସନ୍ତି, ଆସିଲେ, କିନ୍ତୁ କୌଣସି ଜାକଜମକ ନାହିଁ। କିନ୍ତୁ ନିଜେ ବିମାନର ତ୍ରିଦିଗ ବନ୍ଦ ଅଛି, ସାମ୍ନାକୁ ଦେଖି କେବଳ ସେ ଚାଲିଛନ୍ତି, ସ୍ୱାମୀଙ୍କୁ ଅନୁସରଣ କରୁଛନ୍ତି, ଖୋଜୁଛନ୍ତି। କିଛି ବାଟ ଗଲା ପରେ ସେ ଦେଖିଲେ ଯେ ଏଇଟା ଆମ ଗାଡ଼ି ତ ଠିଆ ହେଇଛି। ଆପଣଙ୍କ ଗାଡ଼ି ଯେମିତି ଆପଣଙ୍କ ସ୍ତ୍ରୀ ଚିହ୍ନେ, ସେମିତି ସେ ଗାଡ଼ିଟିକି ସିଏ ଚିହ୍ନିଲେ। କହିଲେ କି ଏଇଟା ତ ଆମ ଗାଡ଼ି, ଏଇଟା ତ ସୁଭଦ୍ରାଙ୍କ ଗାଡ଼ି। ଆହା, ସେପଟେ ତ ଠିଆ ହେଇଛି ଆମ ଦେଢ଼ଶୁର ବଳଭଦ୍ରଙ୍କ ଗାଡ଼ି। ତାମାନେ ପ୍ରଭୁ ଏ ପାଖାପାଖି କୋଉଠି ଅଛନ୍ତି। ସେ ସେଠି ଯାଇ ପହଞ୍ଚିଲେ। ଏ ଖବର ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା। ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା ପରେ ଜଗନ୍ନାଥ ସଙ୍ଗେ ସଙ୍ଗେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ଲୋକ ପଠେଇଲେ।
ଆନନ୍ଦରେ ତାଙ୍କୁ ଭିତରକୁ ଡାକି ନେବା ପାଇଁ। ତାଙ୍କୁ ଡକା ହେବା ପୂର୍ବରୁ ସେଠି ରଥ ପାଖରେ ସେ ଠିଆ ହେଇଛନ୍ତି। ସେଠି ମାଙ୍କୁ ଟିକେ ଭୋଗରାଗ କରାଯାଏ। ସେ ଭୋଗ ଭିତରେ ପଖାଳ ପାଣି ଟିକେ କରାଯାଏ ଏବଂ ଜଗନ୍ନାଥଙ୍କର ଯେମିତି ଭୋଗ ହୁଏ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ପାଖରେ, ସେମିତି ପଖାଳ ଭୋଗ ବି ଗୋଟିଏ ହୁଏ। ତେଣୁକରି ଆମ ନାରୀ ଜାତି ପଖାଳ ପ୍ରିୟ, ଆମେ ଓଡ଼ିଆ ପଖାଳ ପ୍ରିୟ, ତାର ଏଇଟା ଗୋଟେ ନିଦର୍ଶନ ବୋଲି ଆପଣ ଚିନ୍ତା କରିପାରନ୍ତି। ତାପରେ ମା ଗଲେ ଭିତରକୁ। ମା ଯେତେବେଳେ ଭିତରକୁ ଗଲେ, ଦେଖିଲା ବେଳକୁ ଆଡ଼ ମଣ୍ଡପରେ ଭାଇ ଭଉଣୀକି ଧରିକିରି ଜଗନ୍ନାଥ ବଡ଼ ମଉଜରେ ବସିଛନ୍ତି ଏବଂ ବିରାଟ ଫୁଲ ତୋଡ଼ା ପକେଇଛନ୍ତି ସେଠୁ। ତାପରେ ପ୍ରତିହାରୀଙ୍କୁ ଡାକି ଫୁଲ ତୋଡ଼ାକୁ କାଢ଼ି ମା ଲକ୍ଷ୍ମୀଙ୍କ ପାଖକୁ ପଠେଇ ଦିଆଗଲା, ତାଙ୍କୁ ନେଇ ପିନ୍ଧେଇ ଦିଆଗଲା। ପ୍ରଭୁଙ୍କର ଆଳତି ବା ପୂଜାର୍ଚ୍ଚନା ଚାଲୁଥିବା ସମୟରେ କେତେବେଳେ ଅନ୍ୟ କୌଣସି ଜାଗାରେ ମାଳ କଢ଼ାଯାଏନି। କେବଳ ଏଇ ଗୋଟିଏ ନିଜ ସ୍ତ୍ରୀଙ୍କ ପାଇଁ ସେ ଏଠି ଭାଙ୍ଗିଥିଲେ। ତାର ଅର୍ଥ ହେଲା, ସ୍ତ୍ରୀଙ୍କ ପାଇଁ ସମୟ ବା ସ୍ଥାନ କାଳ ପାତ୍ରର କୌଣସି ଆବଶ୍ୟକତା ନାହିଁ, ଯାହା ଇଏ ତାହା ସିଏ। ତାପରେ ସେ ସେଠି ଦେଖାହେଲେ, ମନ ଦୁଃଖ କଲେ ଯେ ମୋତେ କ'ଣ ଖାଲି ମାଳଟିଏ ଦେଇ ବିଦା କରିଦେଲେ। ତାପରେ ସେ ପ୍ରତିହାରୀଙ୍କୁ ଡାକି ମାଙ୍କୁ ଭଲ ମନ୍ଦ ଖାଦ୍ୟ ସବୁ ଖୋଇଲେ, କାକରା ଖୋଇଲେ, ଇଏ ଖୋଇଲେ। ତାପରେ ପୋଡ଼ ପିଠାରୁ ବି ତାଙ୍କୁ ଟିକେ ଖୋଇଲେ। ତାପରେ ମା କହିଲେ, ମୁଁ ଆସିଛି ଏତେ ବାଟ ମାନେ ତାଙ୍କୁ ଟିକେ ଦର୍ଶନ କରିବି ଆଉ ଥରେ। ସେ ଗଲେ, ଦର୍ଶନ କଲେ। ଏଇ ଯୋଉ ମୋହନୀ ଚୂର୍ଣ୍ଣଟି ଆଣିଥିଲେ, ମୋହନ ଚୂର୍ଣ୍ଣ ମା ବିମଳାଙ୍କଠୁ ଆଣିଥିଲେ। ତନ୍ତ୍ର ସାଧନାର ଦେବୀ ହେଉଛନ୍ତି ମା ବିମଳା। ତେଣୁକରି ସେଇ ଦୃଷ୍ଟିରୁ ସେଇ ମୋହନ ଚୂର୍ଣ୍ଣକୁ ଆଣି ମା ଲକ୍ଷ୍ମୀ ଜଗନ୍ନାଥଙ୍କ ମୁହଁକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ସେ ବାହାରି ଆସିଲେ। ସେ ବାହାରି ଆସିଲା ବେଳକୁ ନାକଚଣା ଦୁଆରରେ ବାହାରି ଆସନ୍ତି ଏବଂ ନାକ ଅର୍ଥ ସ୍ୱର୍ଗ, ଅମର କୋଷରେ ଆପଣ ଦେଖିଥିବେ। ଏଠି ନାକଚଣା ଆମ ସାଧାରଣ ଦିନ ହିସାବରେ ମା ଲକ୍ଷ୍ମୀ ଯେତେବେଳେ ରାଗ ଗରଗର ହେଇ ଆସୁଛନ୍ତି, ସେତେବେଳେ ତାଙ୍କ ନାକଟା ଫୁଲି ଯାଇଛି। ସେଇଠି ତାଙ୍କ ନାକର ଯୋଉ ବସଣି ପିନ୍ଧନ୍ତି ବା ଚଣା ପିନ୍ଧନ୍ତି, ସେଠି ଗଳି ପଡ଼ିଛି। ତେଣୁକରି ତା ହେ ଦୁଆରର ନାଁ ହେଲା ନାକଚଣା ଦୁଆର। ଏବଂ ଯେତେବେଳେ ପ୍ରଭୁ ପହଣ୍ଡି କରିକିରି ଆସି ରଥରେ ବିଜେ କରିବାକୁ ଆସନ୍ତି, ନାକଚଣା ଦୁଆର ପାଖରେ ରୁହନ୍ତି। ଲୌକିକ ମତ ହେଲା, ମୋ ସ୍ତ୍ରୀର ସୁନାଟି ଏଠି ଗଳି ପଡ଼ିଛି, ମୁଁ ଏଠି ଟିକେ ଖୋଜିବି। ତେଣୁକରି ସେ ସେଠି ଟିକେ ରୁହନ୍ତି। ଏଇଟା ଆମ ଦୃଷ୍ଟାନ୍ତ, ମାନବିକ ଦୃଷ୍ଟିକୋଣ। କେଡ଼େ ଲୀଳା ଖେଳା, କେଡ଼େ ଅପୂର୍ବ ଚିନ୍ତାଧାରା। ତାପରେ ମା ଲକ୍ଷ୍ମୀ ଆସିଲେ। ଆସିକିରି ରାଗରେ ଟିକେ, ଅବଶ୍ୟ ପ୍ରଭୁଙ୍କୁ ଦେଖି ଟିକେ ଶାନ୍ତ ହେଇଛନ୍ତି, ଟିକେ ରାଗରେ ଗରଗର ଅଛନ୍ତି। ଆସିକିରି ନନ୍ଦିଘୋଷକୁ ପଚାରିଲେ, ଆରେ ଇଏ କୋଉଦିନ ତମେ ସବୁ ଫେରିବାର ପ୍ଲାନ୍ କରିଛ? ନା ପ୍ରଭୁ, ମୁଁ କିଛି ଜାଣିନି। ସେଠୁ ସେ ଯେମିତି ଏଇ କଥା କହିଲେ, ସେ ସେଥିରୁ ଖଣ୍ଡେ ଭାଙ୍ଗିଦେଲେ। ଯେମିତି ଆମ ମହିଳାମାନେ ଗୋଡ଼ରେ ଗୋଇଠାଟେ ମାରିଦିଅନ୍ତି ବା ହାତରେ ଠେଲି ଦିଅନ୍ତି, ନିଜ ଜିନିଷ ହେଲେ ବି ତାକୁ କ୍ଷତି ପହଞ୍ଚେଇ ଦିଅନ୍ତି, ସେମିତି ଜଗନ୍ନାଥଙ୍କ ରଥକୁ ଟିକେ ନାକୁ ବାଡ଼େଇ ଦେଲେ ଯେ ସେଟା ଭାଙ୍ଗିଗଲା ଅଳ୍ପ ଟିକେ। ତାପରେ ମା ଗୋହିରୀ ବାଟେ ସେ ହୀରା ଗୋହିରୀ ସାଇ ଦେଇକିରି ଚାଲି ଆସନ୍ତି ମନ୍ଦିରକୁ ଏବଂ ମନେ ମନେ ଚିନ୍ତା କରନ୍ତି ଯେ ରୁହ, ତୁମେ ଆସିଲେ ତମକୁ ମୁଁ ବାହାରେ ଯଦି 2 ଦିନ ଠିଆ ନ କରେଇଛି, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏବଂ ଯେମିତି ଆମର ଅମିନୀ ଯାମିନୀ ମଧ୍ୟସ୍ଥିରେ ମନା କରିଛନ୍ତି ଅଗସ୍ତି, ସେମିତି ସେ ଜମ୍ବେଶ୍ୱର ମହାଦେବଙ୍କର ଦର୍ଶନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିଲା। ଏବଂ ସେତେବେଳେ ଏବଂ ଥିଲେ ମହାରାଜ ଗଜପତି ବି ସେଠି ଥିଲେ। ତେଣୁକରି ଗଜପତିଙ୍କି ରିକ୍ୱେଷ୍ଟ କରାଯାଏ ଯେ ଆସିଲା ବେଳେ ଜଗନ୍ନାଥଙ୍କୁ କସସ କରିଦବ, ତୁମେ ତ ମଧ୍ୟସ୍ଥି ହେଇଥିଲ, ମୋତେ ନେଇ ଆସିଲ ତାଙ୍କ ପାଇଁ, କିନ୍ତୁ ତାଙ୍କୁ କହିଦବ ସେ ଗଲେ ସମ୍ଭାଳିକିରି ଯିବେ, ମୁଁ ଅଛି। ଏବଂ ଆହୁରି ଭଲ ଭଲ କଥା ସବୁ ପ୍ରଭୁଙ୍କର ଏମିତି ରହିଛି। ଲୋକାଚାର ହିସାବରେ ପୁରେଇଲେ ତ ବହୁତ କିଛି ବଢ଼ିଯିବ। କିନ୍ତୁ ତାପରେ ଲକ୍ଷ୍ମୀ ଚାଲି ଆସିଲେ। ଲକ୍ଷ୍ମୀ ଚାଲି ଆସିଲା ପରେ ଏଇ ଯୋଉ ଭଙ୍ଗାଟା, ଏଇଟା ହିଁ ହେଉଛି ହେରା ପଞ୍ଚମୀର ପ୍ରଥମ ଦିନ। ତାପରେ ସେ ଅର୍ଡର କରିବେ ଯେ ରଥମାନଙ୍କୁ ସବୁ ଦକ୍ଷିଣ ମୋଡ଼ କର। କରିଲେ ସେମାନେ ପୁଣି ବାହାରିବେ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ। ତ ସେତିକି ବେଳେ ସୁଭଦ୍ରା କ'ଣ କରନ୍ତି ନା, ଆଗ ତାଙ୍କ ଦର୍ପ ଦଳନକୁ ଅର୍ଡର ଦିଅନ୍ତି, ତୁମେ ଆଗ ଦୌଡ଼ି ଯାଇକିରି ଆଗ ବୁଲି ପଡ଼। କାରଣ ମା ଯେତେବେଳେ ଖବର ପାଇବେ, ସେ ଜାଣିବେ ଯେ ନା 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 ନା, ସୁଭଦ୍ରା ଆଗ ବାହାରିଲେ ପଳେଇ ଆସିବାକୁ। ତେଣୁକରି ତାଙ୍କ ନଣନ୍ଦ ଭାଉଜର ସମ୍ପର୍କ ଅତି ଉନ୍ନତ ରହିବ। ଏଇଟା ପାରିବାରିକ ହିସାବରେ ଦେଖନ୍ତୁ, ସ୍ୱାମୀ ଯାହା ହେଲେ ବି ସ୍ୱାମୀର ଭଉଣୀ ନିଶ୍ଚିତ ଭାବରେ ଟିକେ ସମ୍ବେଦନଶୀଳ, ଯେହେତୁ ସେ ନାରୀ, ସେ ଅନ୍ୟ ନାରୀର ମନ କଥା ବୁଝିପାରେ। ସେଇ ନିଦର୍ଶନରେ ସୁଭଦ୍ରାଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼ ହୁଏ, ତାପରେ ତିନୋଟି ଯାକ ରଥ ମୋଡ଼ ହୁଏ। ପ୍ରଭୁ ପୁଣି ପହଣ୍ଡି ବିଜେ କରିକିରି ଦଶମୀ ଦିନ ଆସନ୍ତି ଏବଂ ଆସିଲା ବେଳେ ଜଗନ୍ନାଥ ମାନେ ତାଳଧ୍ୱଜ ପଳେଇବ, ତାପରେ ଦର୍ପ ଦଳନ ପଳେଇବ, ଆମେ ତାକୁ ଅପଭ୍ରଂଶରେ ଦେବୀ ଦଳନ ବୋଲି କହୁଛେ, ସିଏ ପଳେଇବ। ତାପରେ ନନ୍ଦିଘୋଷ ଆସିଲା ବେଳେ ମଧ୍ୟସ୍ଥି ମାନେ ମହାରାଜ ସେଠି ଠିଆ ହେବେ। ଠିଆ ହେଇକିରି ପ୍ରଭୁଙ୍କୁ ଏଇ ଯୋଉ ସମ୍ବାଦଟି ଦେଇଦେବେ ଯେ ଏଇଆ ହେଇଛି ଘଟଣା, ଆପଣ ଟିକେ ତକେଇକିରି ଯିବେ। ତାପରେ ଇଏ ଚାଲିବେ। ପ୍ରଭୁଙ୍କର ଏଇ ହେଉଛି ଲୀଳା ଏବଂ ଏଥିରେ ଆମର ହିନ୍ଦୁ ଏବଂ ଆମ ଓଡ଼ିଆ ପାରମ୍ପରିକ ସାମାଜିକ ରୀତିନୀତି, ପାରିବାରିକ ଜିନିଷ ସବୁ ଛନ୍ଦି ହେଇ ରହିଛି। ତାକୁ ଗୁହ୍ୟ ଭାବରେ ବର୍ଣ୍ଣନା କଲେ ଅତି ଲମ୍ବା ହେଇଯିବ। ତେଣୁକରି ଟିକେ ଟିକେ ଆପଣଙ୍କୁ ମୁଁ ଜିନିଷଟି କହିଛି। ଯଦି ଭଲ ଲାଗିଲା, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଲାଇକ୍ ଡିସଲାଇକ୍ ଉପରେ ମୋର ପୂର୍ଣ୍ଣ ମାତ୍ରାରେ ଏକମତ ରହିବି ଏବଂ କମେଣ୍ଟ କରିବା ନିଶ୍ଚିତ କରନ୍ତୁ। ଏବଂ ଏହାର ନେକ୍ସଟ ଷ୍ଟେପ୍ ପୁଣି ଆସନ୍ତାକାଲିର ବିଧି ଉପରେ ଆମେ ଆଲୋଚନା କରିବା। ରହୁଛି, ରମୁ ସ୍ପିକ୍ସରୁ ରମୁ, ନମସ୍କାର।